ତାର ରେଜଲ୍ଟଟା 13 ତାରିଖନୁ ବାହାରିଲାନ। ବାକି ଆମର ପଦମପୁର ସବ୍ ଡିଭିଜନର 7ଟା ସ୍କୁଲ ଯେନ୍ ଅଛେ, ସେନଟା ଖାଲି ନା ବାହାରବାର ସାର୍। ରେଜଲ୍ଟ ଲେଟର୍ ଲେଖୁଛେ ସାର୍। ପାସ୍ କି ଫେଲ୍ ବତେଇବା ବେଲେ ଆମେ କିଛି କରିପାରତୁ, କିଛି ଆକ୍ସନ୍ ନେଇପାରତୁ କିଛି ସାର୍। ରେଜଲ୍ଟ ଲେଟର୍ ଲେଖୁଛେ ବେଲେ ଆମେ ବି କିଛି କରି ନାଇଁ ପାରବାର୍ ସାର୍। ତାପରେ +3 ବି ଆଡ଼ମିସନ୍ ବାହାରିଲାନ, ଯେନ୍ମାନେ +3 କରବାର୍ ଲାଗି ଚାହୁଁଛନ୍ ସେମାନେ ବି ଫର୍ମ ପକାବେ ସାର୍। ବହୁତ ସବ୍ କଲେକ୍ଟର ଅଫିସ୍ ମ୍ୟାମ୍ଙ୍କର ସାଙ୍ଗେ ଟିକେ ଲେଟର୍ ଆପ୍ଲିକେସନ୍ଟେ ଦେବାର୍ ଲାଗି ଆସିଛୁ।
ନିଜର ଦ୍ୱାଦଶ ପରୀକ୍ଷା ଫଳ ଜାଣିପାରୁନାହାନ୍ତି 1185 ଜଣ ଛାତ୍ରଛାତ୍ରୀ, ଯେଉଁମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ।
ମୋର୍ ନାଁ ଅଜିତ ପ୍ରଧାନ। ଜିଷ୍ଟ କ୍ଲାସ୍ 12 ମୁଁ ଜିଷ୍ଟର ଷ୍ଟୁଡେଣ୍ଟ ଗୋଟେ, ପଦମପୁର ପବ୍ଲିକ୍ ସ୍କୁଲ। ସାର୍ ଦେଖନ୍ତୁ ସାର୍, 13 ତାରିଖ ଆମର ସିବିଏସ୍ଇ 12 କ୍ଲାସ୍ ରେଜଲ୍ଟ ଆସିଲାନ, ବଟ୍ ଆଜି 23 ତାରିଖ ହେଲାନ, କିନ୍ତୁ ଆମର କେତେଟା ସ୍କୁଲ ଯେନ୍ ଅଛି, ଛଅଟା ସ୍କୁଲ, କେତେଟା ରେଜଲ୍ଟଟା ପବ୍ଲିଶ ନି ହେଇ, ଯେନ୍ଥିର୍ ଲାଗି ଆମର ଫ୍ୟୁଚର୍ରେ ଆମକୁ ବହୁତ ପ୍ରୋବ୍ଲେମ୍ ହେବାକେ ପଡ଼ୁଛେ। ଯେନ୍ତାକି ଆମର +3ର ଯେନ୍ ଆପ୍ଲିକେସନ୍ ବାହାରିଥିଲା, ଏବେ ଆମେ ଯେ କରି ନି ପାରିଲୁ। ତାପରେ ଆମର ଆଇଜର୍ ଏକ୍ଜାମ୍ ଥିଲା, ଆମେ ସେଟା ଯାଇକି ଦେଇ ନି ପାରିଲୁ। ସେଥିପାଇଁ ଆମେ ବହୁତ ମେଣ୍ଟାଲି ଆମେ ପ୍ରେସର୍ ହେଉଛୁ ଆମକୁ। ତାର୍ ସାଙ୍ଗେ ସାର୍ ହେଉଛି କାଣା କି ଯେ ଆମେ ଏଥର କିଛି ଆଗେ ଷ୍ଟେପ୍ ନେଇ ନି ପାରବାର୍, +2 ରେଜଲ୍ଟ ନି ବାହାରବାର୍ ଲାଗି। ତ ଆମେ କାଣା ଚାହୁଁଛୁ କି ସାର୍, ସୋମବାର ଦିନ 10 ବଜେ ସୁଦ୍ଧା ଆମ ରେଜଲ୍ଟଟା ଆସିଯାଉ। ଯଦି ନି ଆସିଲା ବେଲେ ସାର୍, ଆମେ କିଛି ପଦକ୍ଷେପଟା ନେମୁ ଆମେ ଆଉ ଆମର ସ୍କୁଲମାନଙ୍କର ସାଙ୍ଗେ। ରେଜଲ୍ଟଟା ସାର୍ କିଛି ଆମର ରେଜଲ୍ଟ ଲେଟର୍ ବତଉଛେ ସେ ଜାଗାନୁ ଆମର ନାହିଁ କିଛି ପାସ୍ ବତଉଛେ, ନାହିଁ କିଛି ଫେଲ୍ ବତଉଛେ, କିଛି ସେନେ ବତାବା ନାହିଁ। ସବୁବେଳେ ସେ ବତଉଛେ କି ରେଜଲ୍ଟ ଲେଟର୍, ସେଥିର୍ଲାଗି ଆମେ କିଛି କରି ବି ନି ପାରବାର୍ ସାର୍।
ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ସିବିଏସ୍ଇ ଦ୍ୱାରା ପରିଚାଳିତ 6ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। କାହିଁକି ନା ପିଲାଟିଏ ଛୋଟବେଳୁ ପରିଶ୍ରମର ସହ ପାଠ ପଢ଼ିଥାଏ, ଆଉ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହେବ ସେହି ଦିନକୁ ସେ ଅପେକ୍ଷା କରିଥାଏ। କେବଳ ସେତିକି ନୁହେଁ, ପିଲାର ପରୀକ୍ଷା ଫଳକୁ ତାର ପିତାମାତା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ହେଲେ ବରଗଡ଼ ଜିଲ୍ଲାର 2ଟି ଘରୋଇ ବିଦ୍ୟାଳୟ ଏବଂ 4ଟି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ନିଜର ଦ୍ୱାଦଶ ପରୀକ୍ଷା ଫଳ ଜାଣିପାରିନାହାନ୍ତି।
ଓଡ଼ିଶାର 490ଟା ସେଣ୍ଟର, 1 ଲକ୍ଷ ଛୁଆ ଦେଇଛନ୍ ପରୀକ୍ଷା, ସେ ଭିତରେ 1185 କାଣା କଲେ? ଛୁଆର ଦୋଷ ନାଇଁ, ସେଣ୍ଟରକୁ ହୁଏତ ତାଙ୍କର ସେଣ୍ଟର ଦୋଷ ଯଦି ହେ ତ ସେ ପହଲା ସିବିଏସ୍ଇ ଦାୟୀ, ପହଲା ତ ସିବିଏସ୍ଇ ବୋର୍ଡ଼ ଦାୟୀ ହେ।
ଭବିଷ୍ୟତକେ ନେଇକରି ଖେଲ ଖେଲବାର ଲାଗି ମାନେ କିଏ ହନ୍? ସ୍କୁଲ ବନ୍ଦ କରି ଦିଆଯାଉଛେ।
ଏ ସେଣ୍ଟର କାହିଁକି ଠିକ୍ ନା ଚଲେଇ ପାରିଲା ଆଉ ଛୁଆକୁ କାହିଁ ଦଣ୍ଡ ଦେଉଛି? ବିଲକୁଲ ଅଛେ, ଆମେ ତ କହିମୁ ରାଜନୀତିକ ଚାପ ଅଛେ, କେନ୍ସି ନେତାର ପ୍ରରୋଚନାରେ କି ଡରରେ ମାନେ ନେ ବାହାର କରବାର, ଆଉ ସେ ନେତା କେନ୍ସି ସ୍କୁଲ ସାଙ୍ଗେ ତାର ଟର୍ମ ଥିବା, କେନ୍ସି ସ୍କୁଲର ତାର ନିଶ୍ଚିତ ରୂପେ ଲିଙ୍କ୍ ଅଛେ, ଆଉ ଯେନ୍ଟାକି ଇ ଦୁଇଟା ସେଣ୍ଟରକେ କି ଜିଷ୍ଟକେ କି ଜେନିତ୍କେ ବନ୍ଦ କରବାର୍ ଲାଗି ତାର ଉପରେ ହେମ୍ପର ହେଉଥିବା ସେ ସ୍କୁଲର, ସେଥିର୍ ଲାଗି ହିଁ ଏଇଟା ବନ୍ଦ ହେଇଛି ତାର ଲାଗୁଛି ଆମକୁ।
ମିଳିଥିବା ସୂଚନା ଅନୁଯାୟୀ ପଦ୍ମପୁର ଆଦର୍ଶ ବିଦ୍ୟାଳୟର 116 ଜଣ, ଗାଇସିଲାଟ ଆଦର୍ଶ ବିଦ୍ୟାଳୟର 158 ଜଣ, ପାଇକମାଳ ଆଦର୍ଶ ବିଦ୍ୟାଳୟର 98 ଜଣ, ସହେଲା ଆଦର୍ଶ ବିଦ୍ୟାଳୟର 83 ଜଣ, ପଦ୍ମପୁର ପବ୍ଲିକ ସ୍କୁଲର 494 ଜଣ ଏବଂ ଜେନିଥ୍ ଲାୟନ୍ସ ଗୁରୁକୁଳ ପଦ୍ମପୁରର 235 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଫଳରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ସେମାନେ ଭବିଷ୍ୟତରେ ଯୁକ୍ତ 3 ନାମଲେଖା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଆଉ ଯଥାଶୀଘ୍ର ଏହି ପିଲାମାନଙ୍କ ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଭିଭାବକ ତଥା ବୁଦ୍ଧିଜୀବୀମାନେ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ମୋର୍ ନାଁ ପ୍ରେମରାଜ ବୁଡ଼େକ। ମୋର୍ ଛୁଆ ଜେନିଥ୍ ସ୍କୁଲରେ ପଢ଼ୁଛେ, 10 କ୍ଲାସ୍ ପରୀକ୍ଷା ଦେଇଛେ। ଆଜି 13 ତାରିଖ ରେଜଲ୍ଟ ବାହାରିଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେଥିରୁ ରିପୋର୍ଟ ନାଇଁ ମିଲା। ରେଜଲ୍ଟ ବନ୍ଦ ହେଇଯାଇଛେ। କାଁ ଥିଲେ ବନ୍ଦ ହେଇଛେ ଆମେ ଜାଣି ନାଇଁ ପାରବାର୍। ମାନେ ଆମେ ଆସିଥିଲୁ ପ୍ରଶାସନିକ କହବାର୍ ଲାଗି କିଛି, ସେମାନେ ବି ଆଶ୍ୱାସନା ଦଉଛନ୍ତି ଆଜି ବାହାରବା, କାଲି ବାହାରବା ବୋଲୁଛନ୍। ଆମେ କଲେକ୍ଟର ସାଙ୍ଗେ କଥା ଲାଗିଛୁ, ଆର୍ ଓ ସାଙ୍ଗେ କଥା ଲାଗିଛୁ, ନା ଦିଲ୍ଲୀକେ ଜଣେଇଛୁ, କିନ୍ତୁ କାଣା ସେ ରିଜନ୍ଟା ଆମେ ଜାଣି ନାଇଁ ପାରବାର୍। ସେଥିର୍ଲାଗିଟା ଆମେ ଆସିଥିଲୁ, ଆଜି ଗ୍ୟାଦରିଂ ହେଇଥିଲୁ ସମସ୍ତେ। ଆଶ୍ୱସ୍ତି ବୋଇଲେ ତ ଏଇଟା କହୁଛନ୍ ଆଜ୍ଞା, ଖାଲି ସେମାନେ କହୁଛନ୍ କି ଆମେ କଲେକ୍ଟର ସାଙ୍ଗେ କଥା ଲାଗୁଛୁ, ଆର୍ ଓ ସାଙ୍ଗେ କଥା ଲାଗିଛୁ, ଆପଣଙ୍କୁ ଜଣାମୁ ବୋଲିକିରି କହୁଛନ୍। ଛୁଆ ତ ମାନେ ତ ଆଜ୍ଞା ବାରମ୍ବାର ପଚାରୁଛନ୍ ରେଜଲ୍ଟର କାଣା ହେବା, କେନ୍ତା ହେବା, କାଣା ହେବା, ଆମେ କାଣା କର୍ମୁ। ଆମର ପାଖେ ତ ଆନ୍ସର୍ ନାଇଁନ ଆଜ୍ଞା ତାଙ୍କୁ କହବାର୍ ଲାଗି କିଛି।
ମୋର୍ ନାଁ ଦୀପକ ଅଗ୍ରୱାଲ। ADM କହିଲେ ଆଜ୍ ମିଟିଂ ଅଛେ, କଲେକ୍ଟର ସାଙ୍ଗେ ବସିକିରି କଥା ହେମୁ ବେଲେ ଆଉ ଆପଣଙ୍କୁ ଜଣାମୁ ବୋଲିକିରି କହିଲେ। ଏନେ ବହୁତ ଡିପ୍ରେସନ୍ ଅଛନ୍ ଛୁଆମାନେ, ଡେଲି ପଚରୁଛନ୍ କେତେବେଲେ ରେଜଲ୍ଟ ବାହାରବା ବୋଲିକିରି। ସେମାନେ ବି ଏନ୍ତା ବୋଲୁଛନ୍ ଏନେ ନି ହେଲେ ଆମେମାନେ ବି ଆସ୍ମୁ ବୋଲିକିରି। ଆମର୍ ବହୁତ ଦୁଃଖ, ଏନେ ବହୁତ ଡିପ୍ରେସନ୍ରେ ଚାଲିଛନ୍ ସେମାନେ ବି। ଏନେ ସମସ୍ତେ ମାନେ ଜଲ୍ଦି ବାହାରିଲେ ସେମାନେ ବି ମାଇଣ୍ଡ ଟିକେ ଫ୍ରେଶ୍ ରହିତା, ସେମାନେ କେନ୍ଥିରେ ଗୋଟେ ଆଡ଼ମିସନ୍ କି କାଣା ଗୋଟେ କରିପାରତେ। ସେମାନେ ବହୁତ ମାନେ ମାଇଣ୍ଡ ସେମାନଙ୍କର ବି ଷ୍ଟେବୁଲ୍ ନାଇଁନ କାହାରିଟା ବି। ଏନେ ହେଇ ପ୍ରୋବ୍ଲେମ୍ ଲାଗି ଆମେ ଡେଲି ଆସୁଛୁଁ, ହେଇ ଜିନିଷ୍ ପଚରୁଛୁଁ କାଣା ହେଲା କାଣା ନି ବୋଲିକିରି। କିଛି ସାର୍ଟେନିଟି ଆନ୍ସର୍ କେନୁ ବି ନେଇ ଦେଇ ପାରବାର୍। ବାକି ହୋପ୍ ଅଛେ ଜଲ୍ଦି ବାହାରିଲେ ଭଲ୍ ହେତା। ନେ ସ୍କୁଲର ବି ପ୍ରିନ୍ସିପାଲ୍ ବି କହୁଛନ୍ ଜଲ୍ଦି ବାହାରବା ବୋଲିକିରି, ବାକି ଟିକେ ସାର୍ଟେନିଟି ଲେଖା ତ କିଛି ନାଇଁନ କାହାରି ହାତେ।
ବୋଇଲେ ସେଥିର୍ଲାଗି ଆମେ ଆଇଥିଲୁ ଭେଟି। ଆଉ